ଇଏ ଓଡ଼ିଶା ହେଉଛି ଆପଣଙ୍କର, ଏ ଓଡ଼ିଶା ହେଉଛି ମୋର, ଇଏ ଓଡ଼ିଶା ହେଉଛି 4.5 କୋଟି ଓଡ଼ିଆଙ୍କର। କିନ୍ତୁ ଦୁଃଖର ବିଷୟ, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥକୁ ଆଜି ଆମ ଶାସନରେ ଥିବା, ନେତୃତ୍ୱ ନେଉଥିବା ନେତାମାନେ ନିଜ ଜୋତା ତଳେ ଦଳି ଚକଟି ମାରିଦେଲେଣି ଆମ ସ୍ୱାର୍ଥକୁ। ଆପଣ ବୁଝିବା ଦରକାର, ଓଡ଼ିଶାରେ ବାହାରୁ ଅଣ ଓଡ଼ିଆ କମ୍ପାନୀମାନେ ଆସିକି ଏଠି ଟେଣ୍ଡରରେ ପାର୍ଟିସିପେଟ୍ କରୁଛନ୍ତି। ଏଠି ଅଣ ଓଡ଼ିଆ ଲୋକ କାମ କରୁଛନ୍ତି। ଏଠି ଅଣ ଓଡ଼ିଆ ଲୋକ ମାଇନିଂ ରେଜ୍ କରିବେ। ଏଠି ଅଣ ଓଡ଼ିଆ ଲୋକ ମାଇନ୍ସକୁ ଟ୍ରାନ୍ସପୋର୍ଟ କରିବେ। ଓଡ଼ିଆ ଲୋକ କ'ଣ କରିବେ? କୁଣ୍ଡା ଖାଇବେ ନା ଧୂଆଁ ଖାଇବେ? ଆପଣ କୁହନ୍ତୁ। ଓଡ଼ିଆ ଲୋକଙ୍କର ଖଣି ଖାଦାନରେ ବି ଓଡ଼ିଆ ଲୋକଙ୍କର ମାନେ କ'ଣ କହିଲେ ଦଖଲ ନାହିଁ। ଓଡ଼ିଆ ଲୋକଙ୍କ ଦଖଲ ନାହିଁ ଓଡ଼ିଶାର ପାଣି, ପବନ, ମାଟି, ବାଲିରେ। ଏଠି ବାହାର ଲୋକ ଆସିକି ବାଲି କଣ୍ଟ୍ରାକ୍ଟିଂ ନେବେ ଆଉ ଆମ ନଦୀରୁ ବାଲି ଖୋଳିକି ଆମକୁ ବିକିବେ। ଇଏ ଅଣ ଓଡ଼ିଆଙ୍କର ଓଡ଼ିଆ ଦରକାର ନାହିଁ। ଆମେ ଚାହୁଁ ଓଡ଼ିଆଙ୍କର ଓଡ଼ିଶା, ଆଉ ଏଠି 4.5 କୋଟି ଓଡ଼ିଆଙ୍କର ଓଡ଼ିଶା ତିଆରି କରିବା ଦରକାର।